ହ୍ୟାଲୋ ଫ୍ରେଣ୍ଡସ୍, ତୁତୁଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛୁଇଁ ଆଳୁର ବେସର। ଦେଖନ୍ତୁ, ମୁଁ 2ଟା ଛୁଇଁକୁ ଏମିତି କାଟିକି ରଖିଛି, ଗୋଟେ ଆଳୁ ଏମିତି କାଟିକି ନେଇଛି ଲମ୍ବା ଲମ୍ବା କରିକି, ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ଗୋଟେ ବଡ଼ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଆଉ ଏଇ ଚାମଚରେ ମୁଁ 2 ଚାମଚ ସୋରିଷକୁ ବତୁରେଇକି ତାକୁ ଏମିତି ବାଟିକି ରଖିଛି। ତା ସହିତ ଗୋଟେ କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ବାଟି ପାରିବେ, ଆଉ 5ଟା କୋଲା ରସୁଣ। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରିନେବା। ଏବେ ଆମର କଡ଼େଇ ତାତିଗଲା। ଗୋଟେ ଚାମଚ ସୋରିଷ ତେଲ ନେଇଯାଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ତେଲ ତାତିଗଲାଣି। ଏବେ ମୁଁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ପକାଇ ଦେଉଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଟିକେ ଭାଜିବା, ତାର କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜିବା। ଆପଣମାନେ ଚାହିଁଲେ ଛୁଇଁ ଆଳୁକୁ ଆଗ ସିଝେଇକିରି ତାପରେ ମଧ୍ୟ ଏମିତି ଫୁଟେଇକିରି ବେସର ଦେଇକି କରିପାରିବେ। ମୁଁ ଏକାଥରକେ ଫୁଟେଇକିରି ତାପରେ ବେସର ଦେବି। ଏବେ ଆମର ପିଆଜ ହେଇଗଲାଣି। ଏବେ ଆମେ ଛୁଇଁ ଆଉ ଆଳୁକୁ ପକେଇ ନେବା। ଏହି ସମୟରେ ଆମେ ହଳଦୀ ଆଉ ଲୁଣ ମଧ୍ୟ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, ଏବେ ଆମେ ଆକୁ ଏମିତି ଟିକେ ଭାଜିବା, ତାପରେ ଯାଇକି ପାଣି ଦେବା। ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ ରଖିବେ। ୟାକୁ ଏମିତି 10 ମିନିଟ୍ ଭାଜିଲା ପରେ ତାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ଢାଙ୍କୁଣୀ ଦେଇଦେବା, ୟାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଇଟା ସିଝିଲା ପରେ ଆମେ ବେସର ଦେବା ଆଉ ଟମାଟୋ ମଧ୍ୟ ଦେବା। ୟାକୁ ପାଣି ଦେବାର 5 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିନେବା ଆମର ସିଝିଲାଣି କି ନାହିଁ ଛୁଇଁ ଆଉ ଆଳୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୁଇଁ ପୁରା ଆମର ସିଝି ଯାଇଛି, ତା ସହିତ ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆମେ ବେସର ଦେଇଦେବା। ଆପଣଙ୍କୁ ଯଦି ପାଣିଆ ପସନ୍ଦ ତାହେଲେ ଆପଣ ବେସର କମ୍ ଦେବେ, ନାଇଁ ଯଦି ଆପଣଙ୍କୁ ବହଳା ପସନ୍ଦ ତାହେଲେ ବେସର ସବୁଯାକ ମଧ୍ୟ ଦେଇପାରିବେ। ମୁଁ ଏଥିରୁ ଅଧା ଦେଉଛି। ଏବେ ଆମେ ବେସରକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା, ତାପରେ ଟମାଟୋ ଦେବା। ଆପଣ ଚାହିଁଲେ ମଧ୍ୟ ଆମ୍ବୁଲ ଦେଇପାରିବେ ଟମାଟୋ ବଦଳରେ। ବେସରକୁ 5 ମିନିଟ୍ ଫୁଟିଲା ପରେ ହିଁ ଆମେ ଟମାଟୋ ଦେବା। ଏବେ 5 ମିନିଟ୍ ହେଇଯାଇଛି। ଏବେ ଆମେ ଟମାଟୋକୁ ଦେଇଦେବା। ଦେଖନ୍ତୁ, ଆମର ଛୁଇଁ ଆଳୁ ବେସର ହେଇଗଲାଣି। ଆପଣଙ୍କୁ ଯଦି ଆଉ ଟିକେ ପାଣି କମ୍ ଦରକାର ତାହେଲେ ଆପଣ ପାଣି ଆଉ ଟିକେ ମାରିଦେବେ, ନାହିଁ ତ ଆପଣ ଏମିତି ମଧ୍ୟ ଖାଇପାରିବେ। ଯଦି ଆପଣ କିଛି ମସଲା ଗୁଣ୍ଡ ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ଚିକେନ୍ ମସଲା ନହେଲେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିନି। ଏବେ ଆମର ହେଇଗଲା। ଏବେ ମୁଁ ତାକୁ କାଢ଼ି ନେଉଛି।